ଆଜି କ୍ଲୋଜିଂ ସେରିମନି। ଦୀର୍ଘ 4 ଦିନ ଧରି ଯେଉଁ ଟୁର୍ଣ୍ଣାମେଣ୍ଟ ଚାଲିଥିଲା, ଆଜି ତା'ର ଶେଷ ହୋଇଛି ଏବଂ ଏଥିରେ ଆମର ଯେଉଁ ଆଠଟା ଇଭେଣ୍ଟସ୍ ଅଛି, ସେଥିରେ ଆମେ ଟ୍ରଫି, ମେଡ଼ାଲ୍ସ ଏମିତି ଦେଇକରି ଯେଉଁମାନେ ସବୁ winner, runners up, third position ହେଇଛନ୍ତି, ତାଙ୍କୁ ସମ୍ମାନିତ କରିବେ। ଆଜି ଆମର ମୁଖ୍ୟ ଅତିଥି ଅଛନ୍ତି ମାନନୀୟ ଅରବିନ୍ଦ ଭାଣ୍ଡେନକର sir, Director HR, BSNL Board।
କୋଉମାନେ ଭାଗ ନେଇଥିଲେ?
ଏଥିରେ 21ଟା ଷ୍ଟେଟ୍ ଭାଗ ନେଇଥିଲେ ଅଲ୍ ଓଭର the India.
କେବଳ ବିଏସ୍ଏନ୍ଏଲ୍ରେ କାମ କରୁଥିଲେ?
କେବଳ ବିଏସ୍ଏନ୍ଏଲ୍ କାମ କରୁଥିଲେ।
କୋଉ କ'ଣ ଖେଳ ଥିଲା କ'ଣ?
ଏଥିରେ ଥିଲା ଲନ୍ ଟେବୁଲ୍ ଟେନିସ୍ ହେଉଥିଲା। ଟେବୁଲ୍ ଟେନିସ୍ ହେଲା ଗୋଟେ ହେଲା men team championship, women team championship, men singles, men doubles, veteran men singles, women singles, women doubles and mix doubles, ପୁଅ ଝିଅ ମିଶିକିରି ଏମିତି ହେଇକି ଆଠଟା ଇଭେଣ୍ଟସ୍ ଏଥିରେ ଚାଲିଥିଲା 4 ଦିନ ପାଇଁ।
ଷ୍ଟେଟ୍ ସାମିଲ ହେଇଥିଲେ?
ଏଥର 21 ଷ୍ଟେଟ୍ ଦେଇଥିଲା ଆପ୍ଲିକେସନ୍, ବଟ୍ 18ଟା ଷ୍ଟେଟ୍ ଆସିଲେ, ଲାଷ୍ଟକୁ ପାର୍ଟିସିପେଟ୍ କଲେ।
ଏ ବର୍ଷ ହେଇଛି ନା ଆଗରୁ ବିଗତ ଦିନରେ ଏମିତି ହୁଏ?
ବିଗତ ଦିନ ଅଲଗା ଇଭେଣ୍ଟ, 2018 ଆମେ କ୍ରିକେଟ୍ କରିଥିଲୁ, ଆମେ ଚାମ୍ପିୟନ୍ ହେଇଥିଲୁ। ପ୍ରତି ବର୍ଷ ଗୋଟେ ଗୋଟେ ଇଭେଣ୍ଟ ମିଳେ ସବୁ ସର୍କଲକୁ କରିବା ଲାଗି। ରିସେଣ୍ଟଲି ଗୁଜୁରାଟ ଆମେ ଯାଇଥିଲୁ, ରନର୍ସ ଅପ୍ ହେଇକିରି ଆସିଲୁ, କ୍ରିକେଟ୍ ତାଙ୍କୁ ଦିଆହେଲା। ଓଡ଼ିଶାକୁ ସେମିତି ବିଏସ୍ଏନ୍ଏଲ୍ ଦେଇଥିଲା ଆମକୁ ଲନ୍ ଟେବୁଲ୍ ଟେନିସ୍ କରିବା ଲାଗି।
କେତେ ଖୁସି ଅଛନ୍ତି ଗୋଟେ ଏଭଳି?
ଆମେ ବହୁତ ଖୁସି ଅଛୁ। ପିଲାମାନେ ବି, ପ୍ଲେୟାରମାନେ ବହୁତ ଖୁସି ଅଛନ୍ତି। ସେମାନଙ୍କ ପାଇଁ ଭଲ ଆମେ ୱେଲ୍ କମ୍ଫର୍ଟ ଆକୋମୋଡେସନ୍ ଦେଇଥିଲୁ, ଟ୍ରାନ୍ସପୋର୍ଟେସନ୍ ଦେଇଥିଲୁ। ଆମର ଏଠିକାର ଯେଉଁ ଶହୀଦନଗର ଇଣ୍ଡୋର ଷ୍ଟାଡ଼ିୟମ୍, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମକୁ ବହୁତ ସପୋର୍ଟ କଲା। Specially Secretary Sports and Youth ସର୍ଭିସଙ୍କର ମାନେ ବହୁତ ଆମକୁ ସହଯୋଗ ରହିବାରୁ ଆମେ ଏତେ ବଢ଼ିଆ ମେଗା ଇଭେଣ୍ଟ ଏଠି କଣ୍ଡକ୍ଟ କରିପାରିଲୁ ଓଡ଼ିଶାର। ଏଠି the pride for the Odisha.